ଖସିଗଲେ ନା ଖସାଇ ଦେଲେ? ଚୌଦ୍ୱାର କଏଦୀ ଚମ୍ପଟରେ କାହାର ଅଛି ହାତ? କେତେ ଟଙ୍କାରେ ହୋଇଛି ଡିଲ୍? କିଏ କାଢ଼ିଲା ମୋବାଇଲରୁ ସିମ୍? ପୋଲିସ_ପାଖରୁ_ଆସୁଛି ଷଡଯନ୍ତ୍ରର ଗନ୍ଧ। ହଁ ଆଜ୍ଞା, ଷଡଯନ୍ତ୍ରର ଗନ୍ଧ ଆସୁଛି ପୋଲିସ କର୍ମଚାରୀଙ୍କଠାରୁ। ବାଡ଼ ହେଇ ଯଦି ଫସଲ ଖାଇବେ, ତେବେ ଦୋଷ ଦେବା କାହାକୁ? ଦର୍ଶକ ବନ୍ଧୁ, ଆମେ କହୁଛୁ ରାଜ୍ୟର ସବୁଠୁ ସୁରକ୍ଷିତ ଜେଲ୍ କୁହାଯାଉଥିବା ଚୌଦ୍ୱାର ଜେଲରୁ ଫେରାର ଦୁଇ ଦୁର୍ଦ୍ଦାନ୍ତ ବିହାରୀ ହତ୍ୟାକାରୀ ତଥା ଡକାୟତଙ୍କ କଥା, ଯାହା ନାଁରେ ଖାଲି ଓଡ଼ିଶାରେ ନୁହେଁ, ବିହାରରେ ବି ମାଳ ମାଳ କେସ୍। ସେତିକି ସାଂଘାତିକ ଡକାୟତ ହୋଇନଥିଲେ ଦିନ ଦ୍ୱିପହରେ ପାଣିକୋଇଲି ରାଜରାସ୍ତା କଡ଼ରେ ଥିବା ପଣ୍ଡା ଜୁଏଲାରୀରେ ପଶି ବନ୍ଧୁକ ମୁନରେ କିଲୋ କିଲୋ ସୁନା ଲୁଟି ନଥାନ୍ତେ। ଖାଲି ଦୈବ ସାହା ହେଲେ ବୋଲି ଦୁହେଁ ଧରା ପଡ଼ିଗଲେ ଲୋକଙ୍କ ହାତରେ, ନହେଲେ ଦୁଇ ଦୁଇଟି ମୁଣ୍ଡ ଗଡ଼େଇ ପୁଣି ଖସି ଯାଇଥାନ୍ତେ ଦୁହେଁ। ବିହାର ପୋଲିସ ପରି ଓଡ଼ିଶା ପୋଲିସ ବି ଟେର୍ ପାଇନଥାନ୍ତା ଦୁହିଁଙ୍କର। ଦୁହିଁଙ୍କୁ ଯାଜପୁରରୁ ଚୌଦ୍ୱାର ଜେଲକୁ ଅଣାଯାଇ ରଖାଯାଇଥିଲା ଭିନ୍ନ ଭିନ୍ନ ସେଲ୍ରେ। ହେଲେ ଦୁହେଁ ଏକାଠି ହେଲେ, ପ୍ଲାନ୍ ବି କଲେ। ଆଉ ଦଶହରାରେ କମ୍ବଳ କାଟି ଗାମୁଛା ତିଆରି କରି ପୋଲିସକୁ ଚକମା ଦେଇ ଜେଲର ବିରାଟ ବଡ଼ ପାଚେରୀକୁ ଡେଇଁ ଚମ୍ପଟ ବି ମାରିଲେ। ହେଲେ ପୋଲିସର ହାତ ଖାଲି। ଦଶହରା ଯାଇ ଦୀପାବଳି ହେଲା, ହେଲେ ନା ଦୁଇ କଏଦୀ ମିଳିଲେ ନା ତାଙ୍କୁ ଫେରାର କରିଥିବା ସହଯୋଗୀମାନେ ବନ୍ଧା ହେଲେ। ଯେମିତି ମାଟି ଗିଳିଦେଲା ନା ପବନ ଉଭାନ କରିଦେଲା। ଏସବୁ ଭିତରେ ଡିଆଇଜି ତରବରିଆ ଭାବରେ ଦୁଇ ଜଣ ଜେଲ୍ କର୍ମଚାରୀଙ୍କୁ ନିଲମ୍ବନ କରିଥିବା ବେଳେ ସାଥୀ କଏଦୀଙ୍କୁ ଜେରା କରି ଛାଡ଼ି ଦେଇଥିଲେ। ତେବେ ଦର୍ଶକ ବନ୍ଧୁ, ଏଠି ସାଧାରଣରେ ପ୍ରଶ୍ନ ଉଠୁଛି, କେତେ ଟଙ୍କାର ହୋଇଛି ଡିଲ୍? 50,000 ପୁରସ୍କାର ରାଶି ଘୋଷଣା ସତ୍ତ୍ୱେ ମୋଷ୍ଟ ୱାଣ୍ଟେଡଙ୍କର ଟେର୍ ପାଉନି ପୋଲିସ। 11 ଦିନ ହେଲା ଅନ୍ଧାରରେ ବାଡ଼ି ବୁଲାଉଛି ପୋଲିସ ଟିମ୍। ଦୁଇ ଦୁର୍ଦ୍ଦାନ୍ତ ବନ୍ଦୀ ଚମ୍ପଟ ମାରିବା ଘଟଣାର ତଦନ୍ତ ରିପୋର୍ଟ ଜେଲ୍ ଡିଆଇଜି ଅନୁସୟା ଜେନା ଦାଖଲ କରିଛନ୍ତି। ଡିଜିଙ୍କ ନିର୍ଦ୍ଦେଶରେ ତଦନ୍ତ ସାରି ରିପୋର୍ଟ ଦାଖଲ କରିଛନ୍ତି ଡିଆଇଜି। ରିପୋର୍ଟରେ ଉଲ୍ଲେଖ ରହିଛି, ଜେଲରୁ କେମିତି ଖସିଲେ କଏଦୀ। କଏଦୀ ଆଗରୁ ଦୁଇ ଦୁଇ ଥର ଖସିବାକୁ ଉଦ୍ୟମ କରିଥିଲେ, ଏହା ସତ୍ତ୍ୱେ କେମିତି ଜାଣିପାରିଲେନି ଜେଲ୍ କର୍ତ୍ତୃପକ୍ଷ? ଜେଲ୍ କର୍ମଚାରୀଙ୍କ ସମ୍ପୃକ୍ତି ଥିବା ଇଙ୍ଗିତ କରିଛନ୍ତି। ପୁରା ଘଟଣାରେ ଜେଲ୍ କର୍ମଚାରୀଙ୍କ ଭୂମିକାକୁ ନେଇ ସନ୍ଦେହ ବଢୁଛି। ଜେଲ୍ର 5 ଜଣ ୱାର୍ଡର ଏବଂ ଚିଫ୍ ୱାର୍ଡରଙ୍କର ହେବ ଲାଇ ଡିଟେକ୍ସନ ଟେଷ୍ଟ। ଏଥିରେ ସାଥୀ କଏଦୀଙ୍କୁ ମଧ୍ୟ କରାଯିବ ସାମିଲ। ପର୍ଯ୍ୟାୟକ୍ରମେ ଚାଲିବ ଜେରା। ଏଥିପାଇଁ କୋର୍ଟଙ୍କ ଅନୁମତି ଲାଗି ଆବେଦନ କରିଛି ପୋଲିସ। ଫେରାର ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ଭିନ୍ନ ଭିନ୍ନ ସେଲ୍ରେ ଥିଲେ। ହେଲେ ଦୁଇଟି ସେଲ୍ ନିର୍ଦ୍ଦିଷ୍ଟ ଏକ ପାଇଖାନା ସହ ଲିଙ୍କ ଥିଲା। ପାଇଖାନା ଯାଞ୍ଚ ବେଳେ ପୋଲିସ ଏକ ସିମ୍ ବିହୀନ ମୋବାଇଲ ବି ପାଇଛି। ମୋବାଇଲରୁ ସୁରାକ ମିଳିବା ଆଶା ରଖିଛି ପୋଲିସ। ଏଣୁ ଫୋନ୍ଟିକୁ ଲ୍ୟାବକୁ ପଠାଇ ଦିଆଯାଇଛି। ତେବେ ସିମ୍ ଫେରାର କଏଦୀ ନେଇଯାଇଛନ୍ତି ନା କେହି କର୍ମଚାରୀ ତରବରିଆ ଭାବରେ ଖୋଲି ରଖିଛନ୍ତି, ତାକୁ ନେଇ ବଢୁଛି ସନ୍ଦେହ। ତେବେ ସବୁରେ ପୂର୍ଣ୍ଣଚ୍ଛେଦ ପକାଇ କେବେ ଧରାପଡ଼ିବେ ଚମ୍ପଟ ଦୁଇ ଦୁର୍ଦ୍ଦାନ୍ତ କଏଦୀ? ତଦନ୍ତ ରିପୋର୍ଟ ପରେ ଆଗକୁ କିଏ ନିଲମ୍ବିତ ହେବେ, କାହା ଉପରେ ବଡ଼ ଆକ୍ସନ ହେଉଛି, ତାକୁ ହିଁ ଦେଖିବାର କଥା। ତେବେ ପୁଣି ଥରେ ମୁହଁ ଖୋଲିଛନ୍ତି ଜେଲ୍ ଡିଆଇଜି ଅନୁସୟା ଜେନା। ଦଶହରା ଦିନ କାର୍ଯ୍ୟରେ ଅବହେଳା କରିଥିଲେ ଜେଲ୍ ସୁପରିଟେଣ୍ଡେଣ୍ଟ ଏବଂ ଜେଲର, ସେମାନଙ୍କ ଉପରେ ନିଆଯିବ କାର୍ଯ୍ୟାନୁଷ୍ଠାନ ବୋଲି ସେ କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଆଉ କ'ଣ କ'ଣ ତଥ୍ୟ ସାମ୍ନାକୁ ଆସୁଛି। Bureau report, Odisha Bhaskar.